ଆସନ୍ତା 22 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଇଣ୍ଡିଜ୍ର ତୃତୀୟ ଦିନିକିଆ ବା ସିରିଜ୍ର ଶେଷ ଦିନିକିଆ ଖେଳାଯିବ। ସେଇଥିପାଇଁ ଆଜି ଭାରତ ଏବଂ ଭ୍ରମଣକାରୀ ଦଳ ୱେଷ୍ଟଇଣ୍ଡିଜ୍ ଦୁଇଟି ଦଳ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର ରହିଛି। ଯାହା କାର୍ଯ୍ୟସୂଚୀ ଆମକୁ ହସ୍ତଗତ ହୋଇଛି, 1:30ରୁ 2ଟା ମଧ୍ୟରେ ଏହି ଦୁଇଟି ଦଳ ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରେ ପହଞ୍ଚିବା ପରେ ଗୋଟେ କଡ଼ା ସୁରକ୍ଷା ବଳୟ ଭିତରେ ସେମାନଙ୍କୁ ହୋଟେଲରେ ଆଣି ପହଞ୍ଚାଯିବ ଯେ ସେଇଥିପାଇଁ ଗତକାଲି କମିଶନରେଟ୍ ପୋଲିସ ପକ୍ଷରୁ ଏକ ମକଡ୍ରିଲ୍ ମଧ୍ୟ କରାଯାଇଥିଲା କି ଏୟାରପୋର୍ଟରୁ ହୋଟେଲ ପର୍ଯ୍ୟନ୍ତ କେମିତି ଖେଳାଳିମାନଙ୍କୁ ଦୁଇଟି ସ୍ୱତନ୍ତ୍ର ବସ୍ରେ କଡ଼ା ସୁରକ୍ଷା ବଳୟ ଭିତରେ ଅଣାଯିବ। ଏବେ ମୁଁ ବର୍ତ୍ତମାନ ରହିଛି ହୋଟେଲ ମେଫେୟାର ପାଖରେ। ହୋଟେଲ ମେଫେୟାରକୁ କମିଶନରେଟ୍ ପୋଲିସ ନିଜ କବ୍ଜାକୁ ନେଇସାରିଛି। ଚାରିପଟେ ପୋଲିସ ମାନେ ମୁତୟନ ହୋଇସାରିଛନ୍ତି ଏବଂ ହୋଟେଲରେ ଯେଉଁ ଅତିଥିମାନେ ରହୁଥିଲେ ସେମାନଙ୍କୁ ବାହାର କରିଦିଆଯାଇଛି। ଦେଖିପାରୁଥିବେ, ଏଠି କମିଶନର ପୋଲିସ ପକ୍ଷରୁ ନିଜ କବ୍ଜାକୁ ନିଆଯାଇଛି। ପୋଲିସ ଚାରିଆଡ଼େ ପୋଲିସ ମୁତୟନ ଅଛନ୍ତି, ଫୋର୍ସ ମୁତୟନ ଅଛନ୍ତି। 1:30ରୁ 2ଟା ବେଳେ ଆସିବେ ହୋଟେଲ ଏବଂ ହୋଟେଲ ପକ୍ଷରୁ ଯାହା ସୂଚନା ମିଳିଛି କି ସେମାନଙ୍କୁ ପାରମ୍ପରିକ ଢଙ୍ଗରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇକି ରିସିଭ୍ କରାଯିବ। ଏବଂ ହୋଟେଲର କର୍ମକର୍ତ୍ତା ରହିଛନ୍ତି, କୁକ୍ ଠାରୁ ହୋଟେଲ ବୟ ଠାରୁ ଆରମ୍ଭ କରି କୁକ୍ ପର୍ଯ୍ୟନ୍ତ ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ରହିଛି, ଦୁଇ ଦଳ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଦଳ ଆସିବେ। ଏଇଠି ଆପଣଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ୱେଷ୍ଟଇଣ୍ଡିଜ୍ ଦଳ ଓଡ଼ିଶାକୁ ଚତୁର୍ଥ ଥର ପାଇଁ ଆସୁଛି। 1994 ମସିହାରେ ପ୍ରଥମେ ଆସିଥିଲା ୱେଷ୍ଟଇଣ୍ଡିଜ୍ ଦଳ, କଟକ ବାରବାଟୀ ଷ୍ଟାଡିୟମରେ ଖେଳିଥିଲା। ତାପରେ 2007ରେ ଦ୍ୱିତୀୟ ଥର ପାଇଁ ଆସିଥିଲା ଏବଂ ତୃତୀୟ ଥର ପାଇଁ ଆସିଥିଲା 2011 ମସିହାରେ ଏବଂ ଚତୁର୍ଥ ଥର ପାଇଁ 2019ରେ ୱେଷ୍ଟଇଣ୍ଡିଜ୍ ଆସୁଛି ଓଡ଼ିଶାକୁ ପୁଣି ଖେଳିବା ପାଇଁ। ତ ହୋଟେଲରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଯେହେତୁ ଆପଣ ଜାଣିଥିବେ, ଏଇ ଦୁଇ ଦଳର ଖେଳାଳିଙ୍କୁ ଆତିଥ୍ୟ ପ୍ରଦାନ କରିବା ପାଇଁ ହୋଟେଲ ପକ୍ଷରୁ ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରାଯାଇଥାଏ। ଭାରତୀୟ ଦଳର ଖେଳାଳିମାନେ କ'ଣ ଖାଇବେ, ସେଥିପାଇଁ କିଭଳି ପ୍ରସ୍ତୁତ ରହିଛନ୍ତି କୁକ୍ମାନେ ଏବଂ ୱେଷ୍ଟଇଣ୍ଡିଜ୍ ଦଳର ଖେଳାଳିମାନଙ୍କର ସେମାନଙ୍କର ଫେଭରାଇଟ୍ କ'ଣ, ସେମାନଙ୍କୁ ବ୍ୟବସ୍ଥା କ'ଣ କରାଯାଇଛି ଏବଂ ଯେଉଁଠି ଅତିଥିମାନେ ରହିଛନ୍ତି ସେମାନଙ୍କୁ ବିଦାୟ କରାହେଇଛି କି ନାହିଁ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ହୋଟେଲ ମେର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ସୌଭାଗ୍ୟ ମହାପାତ୍ର। ସୌଭାଗ୍ୟ ବାବୁ, ତୃତୀୟ ଥର ପାଇଁ ୱେଷ୍ଟଇଣ୍ଡିଜ୍ ଦଳ ଓଡ଼ିଶାକୁ ଆସୁଛି, କିନ୍ତୁ ଦୁଇଥର ରହିସାରିଛି। 2007, 2011ରେ ୱେଷ୍ଟଇଣ୍ଡିଜ୍ ଦଳକୁ ଆପଣ ଆତିଥ୍ୟ ପ୍ରଦାନ କରିସାରିଛନ୍ତି। ଭାରତୀୟ ଦଳକୁ ମଧ୍ୟ ଅନେକ ଥର ଆତିଥ୍ୟ ପ୍ରଦାନ କରି ଆସିଛନ୍ତି। ତ କିଭଳି ଏଇ ଯେଉଁ ସିରିଜ୍ ଦେଖୁଛନ୍ତି, ଯେଉଁଟାକି ଡିସାଇଡର, ସିରିଜ୍ ଡିସାଇଡର ହେବ ବାରବାଟୀରେ 22 ତାରିଖରେ, ସେଥିପାଇଁ ଆପଣଙ୍କ କୁକ୍, ହୋଟେଲ ବୟ ମାନେ କିଭଳି ପ୍ରସ୍ତୁତ ରହିଛନ୍ତି? ଅତିଥିମାନଙ୍କୁ ହଟେଇ ସାରିଲେଣି, କେତେ ବୁକ୍ ସବୁ ହୋଟେଲ ବୁକ୍ ହେଇଛି ରୁମ୍?
ଆପଣ ଜାଣିଛନ୍ତି, ଲାଷ୍ଟ 20 ବର୍ଷ ହେଲା ଆମେ ସର୍ଭିସ୍ ଦେଇଯାଉଛୁ ଇଣ୍ଡିଆନ୍ ଟିମ୍ ପ୍ଲସ୍ ଫରେନ୍ ଟିମ୍କୁ। ଆମେ ଆତିଥ୍ୟରେ କିଛି କମ୍ ରଖୁନା। ତାଙ୍କର welcome ଠାରୁ ଯିବା ପର୍ଯ୍ୟନ୍ତ ଆମେ ଲାଗି ପଡ଼ିଥାଉ। ଆପଣ ଜାଣିଥିବେ, 85% ଷ୍ଟାଫ୍ ଆମର ଯେଉଁମାନେ କି ଲାଷ୍ଟ 20 ବର୍ଷ ହେଲାଣି ସେଇ କାମରେ ହିଁ ଲାଗିଛନ୍ତି। ଯେତେବେଳେ ବି ସେମାନେ ଆସନ୍ତି, ତାଙ୍କର ଜାଣିଛନ୍ତି ତାଙ୍କର କ'ଣ ଦରକାର, କ'ଣ ନ ଦରକାର, ତାଙ୍କର ପ୍ରସ୍ତୁତି କରିଚାଲିଛନ୍ତି। ଲାଷ୍ଟ 8 ଦିନ ହେଲାଣି ଆମେ ହୋଟେଲ ଡେକୁ ପୁରା ପ୍ରପରଲି ସଜେଇବୁ କେମିତିଆ ଲାଗିଛୁ, କାହିଁକିନା ଏଇଟା ବଡ଼ ଦିନ ଆଉ ନୂଆ ବର୍ଷ ବି ପଡ଼ୁଛି। ପ୍ଲସ୍ ୱେଷ୍ଟଇଣ୍ଡିଜ୍ ଯେମିତି କହିଲେ ଆପଣ ଥାର୍ଡ଼ ଟାଇମ୍ ଆସୁଛନ୍ତି, ଆମ ତାଙ୍କୁ ପ୍ରପର ଯେମିତି ତାଙ୍କର ଦେ ଲଭ୍ କୋକୋନଟ୍, କୋକୋନଟ୍ରେ ହିଁ ଆମେ ତାଙ୍କୁ welcome drinks ଦେଇକି ତାଙ୍କୁ ରିସିଭ୍ କରିବୁ। ଆଉ ପ୍ରପରଲି ଓଡ଼ିଆ ଷ୍ଟାଇଲରେ ଆତିଥ୍ୟ, ତା ସାଙ୍ଗରେ ଆମେ କିଛି ନୂଆ ଟାଇପ୍ର ଏଥର କରିଛୁ, ଯେଉଁଥିରେ ତାଙ୍କୁ welcome କରିବୁ। ଆଉ ତା ଛଡ଼ା ଆମର ସେଇଟା ଆପଣ ଦେଖିବେ, ବି ସରପ୍ରାଇଜ୍।
ସେ ନୂଆ ଟାଇପ୍ଟା?
ସୋ ସେଇଟା ନୂଆ ଟାଇପ୍ର ଟିକେ କରିଛୁ। ଯେମିତିକି ଦେଖନ୍ତୁ, ସବୁବେଳେ ଟ୍ରାଡ଼ିସନାଲ୍ କରୁଛୁ, ଏଟା ଟ୍ରାଡ଼ିସନାଲ୍ ବି ଅଛି, ତା ସାଙ୍ଗେ ମିକ୍ସ ବି ଅଛି, କିଛି ଫ୍ୟୁଜନ୍ କରି ତାଙ୍କୁ ରିସିଭ୍ କରିବୁ। ଆଉ ରହିଲା ରିଗାର୍ଡ଼ିଂ ଦ ଷ୍ଟେ ଭିତରେ ଆମେ ତାଙ୍କ ପ୍ରାଇଭେସିକୁ ଜ୍ୟାଦା ଇମ୍ପୋର୍ଟାନ୍ସ ଦେଉ, କାହିଁକିନା ସେମାନେ ଥକିଥାନ୍ତି, ତାଙ୍କୁ ଦରକାର ପଡ଼େ ରେଷ୍ଟ ନେବା ପାଇଁ। ଆଉ ରହିଲା ଆମ ପାଖରେ ସବୁତକ F&B outlet ତାଙ୍କ ରେଡ଼ି, ରେଷ୍ଟୁରାଣ୍ଟ ସବୁ ରେଡ଼ି ଅଛି, ସବୁ ପ୍ରକାର ଫୁଡ଼୍ ବି ରେଡ଼ି ଅଛି। ଆଉ ତାଙ୍କର ସେମିତି ଯେଉଁ ସ୍ପେସିଫିକ୍ ଡାଏଟ୍ ଥାଏ, ଡାଏଟ୍କୁ ଆମେ ଚେଷ୍ଟା କରୁ ଡାଏଟ୍ ଉପରେ କଣ୍ଟ୍ରୋଲ୍ କରିକିନି ଆମେ ଯେତିକି ଖୁଆଇ ଦେଇପାରୁ ଦେଉ।
କେତୋଟି ରୁମ୍ ବୁକ୍ କରାହେଇଛି?
85+ ଅଛି ରୁମ୍।
ଅନ୍ୟ ବାହାର ଅତିଥିମାନଙ୍କୁ?
ଅଛି ନା, ବାହାର ଅତିଥି ବି ଆଉ ବାହାର ଲୋକ ବି ଅଛନ୍ତି।
କିଛି ଟିମ୍ ସହିତ ସେମାନଙ୍କର କିଛି କ୍ଲାସ୍ ହେବ?
ନା, କିଛି ନାହିଁ। ତାଙ୍କର ସ୍ପେସିଫିକ୍ ଫ୍ଲୋର୍, ତାଙ୍କର କିଛି ନଥାଏ। But India, West Indies and BCCI officials ସମସ୍ତେ ଆମ ପାଖରେ ରହୁଛନ୍ତି।